ପିଣ୍ଡାକୁଲି ମତେ ନ କର ଦୂର, ଆଖି ଦୁଇଟି ମୋର।
ଶିଶୁ ଦିବସ ଉପଲକ୍ଷେ କୁଡିଆ ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କର କୋଟିଏ ହସ ଶିଶୁ ଦିବସ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁଡିଆ ପଞ୍ଚାୟତ କୁଡିଆ ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଦିବସ ଉପଲକ୍ଷେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ରଙ୍ଗୋଲି, ନାଚ ଗୀତ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଜୟନ୍ତୀକୁ ସମଗ୍ର ଦେଶରେ ଶିଶୁ ଦିବସ ଭାବେ ପାଳନ କରାଯାଇ ଆସୁଅଛି। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ପଣ୍ଡିତ ନେହେରୁଙ୍କ ଜନ୍ମଦିବସକୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହିତ ଶିଶୁମାନେ ପାଳନ କରିଥାନ୍ତି। ନେହେରୁଙ୍କ ଜୀବଦଶା ମଧ୍ୟରେ ଶିଶୁମାନଙ୍କ ସହିତ ତାଙ୍କର ଏକ ଅନବଦ୍ୟ ଆକର୍ଷଣ ଓ ଭଲ ପାଇବା ଥିଲା, ଯାହାକୁ ପିଲାମାନେ ତାଙ୍କର ଜନ୍ମଦିବସରେ ସ୍ମୃତିଚାରଣ କରିବା ସହିତ ନିଜ ନିଜର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପ୍ରେରଣା ପାଇଥାନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁଡିଆ ପଞ୍ଚାୟତର ସରପଞ୍ଚ ଗୌରାଙ୍ଗ ଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ଦେବିକା ସୋରେନ, ଅଙ୍ଗନବାଡି କେନ୍ଦ୍ର ଶିକ୍ଷୟିତ୍ରୀ ରେଣୁବାଳା ପାତ୍ର, ସହାୟିକା ରଞ୍ଜିତା ସାହୁ, ହରିଚନ୍ଦ୍ର ସାହୁ, ପୁରୁଷୋତ୍ତମ ମହାପାତ୍ର, ଚାଞ୍ଚା କମିଟି ଓ ମଦର୍ସ କମିଟିର ସହ ପିଲାମାନଙ୍କ ଅଭିଭାବକ ଉପସ୍ଥିତ ଥିଲେ। ସର୍ବଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ମାଣିକ ଏଠି ବସିଛନ୍ତି, ଆମର କବିତା, ଏମାନେ ସବୁ ଆକ୍ଟିଭ ମଦର। ଆଉ ମୋ ଆଗରେ ସବୁ ବସିଛନ୍ତି ମା ମାନେ ଆଉ ଜେଜେମା ମାନେ ବସିଛନ୍ତି। ସମସ୍ତଙ୍କୁ ଆଜିର ଏଇ ଶିଶୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଏବଂ ମୋର ସ୍ପେଶାଲ ଆଜି ଯୋଉ ଶିଶୁ ଦିବସରେ ଯୋଉ ମାନଙ୍କ ପାଇଁ ଶିଶୁ ଦିବସ, ଯୋଉ ଶିଶୁମାନଙ୍କ ପାଇଁ ଆଜିର ଦିବସ, ସେମାନେ ମୋର କୋଟି କୋଟି ପୁଅ ଝିଅ। ଆଉ ଏଠୁ ଆମର ଯାଇଥିବା ଟିକେ ଟିକେ ବଡ ହେଇଯାଇଛନ୍ତି, ଆମର ସ୍କୁଲ ଟିକେ ପଳେଇଛନ୍ତି, କିଶୋରୀ ବାଳିକା, କିଶୋର।
ତମେ ସବୁ ଶୁଣିଛ? ଶିଖିଛ ସବୁ? ଶୁଣ, ଦିନେ ବେଙ୍ଗଟିଏ ପଥର ତଳୁ ବାହାରି ଫକ ଫକ ହୋଇ
କେମିତି ଡେଉଁଥିଲା?
କେମିତି? ବିଲୁଆ ବୁଦାମୂଳେ ଗାତରୁ ବାହାରି
ଶୁଣ, ଏଠି ଗପ ଶୁଣ।
ବେଙ୍ଗର ଫକ ଫକ ଡେଇଁବା ଦେଖି ବିଲୁଆ କହିଲା, "ତୁ କେଉଁ ଡେଉଁଛୁ ବୋଲି ଭାବୁଛୁ?" ବୁଝିଲ ପିଲାମାନେ? କଣ ବୁଝିଲ? ବେଙ୍ଗ ଯେତେବେଳେ ଡେଉଁଥିଲା, ବିଲୁଆ କହିଲା, "ତୁ ଏତେ ଡେଉଁଛୁ, ମତେ କଣ ଟପି ପାରିବୁ?" ବେଙ୍ଗ କହିଲା, "ତୁମେ ଜୋରରେ ଦୌଡ଼ିଲେ ମୁଁ ଜୋରରେ ଡିଏଁ।" ବୁଝିଲ?
ସୁଜି।
ବିଲୁଆ ଆଉ ବଗ। ବିଲୁଆର ହେଲା ଦିନେ କେକ୍ କଟା ହେଲା।
ଜନ୍ମଦିନ ହେଲା।
ଜନ୍ମଦିନ।
ଜନ୍ମଦିନ ହେଲା। ଦେଖି ଦେଖି ବଗ ଫୁଲ ତୋଡ଼ା ନେଇକି ଗଲା। ଦେଖି ବିଲୁଆ କହିଲା, "ବଗ ଭାଇ, ଆମ ଘରକୁ ଘର ମାଂସ ତରକାରୀ ଖାଇକି ଯିବ।" ଦେଖି ବିଲୁଆ କଣ କଲା, ଗୋଟେ ଥାଳିରେ ଆସିକି ଫୁଲରେ ମାଂସ ତରକାରୀ ଏକା ରଖିଦେଲା। ବିଲୁଆ ତା ଚାଟି ଚାଟିକା ଖାଇଦେଲା, ଆଉ ବଗ ଖାଇପାରିଲାନି। ଦେଖି କାଲିକି ହେଲା, ଦେଖି ବଗର ଜନ୍ମଦିନ ହେଲା। ଦେଖି ବିଲୁଆ ଫୁଲ ତୋଡ଼ା ନେଇକି ଗଲା। ଦେଖି ବଗ କହିଲା, "ବିଲୁଆ ଭାଇ, ଆମ ଘରେ ରହିଯାଉ, ନା ମାଂସ ତରକାରୀ ଖାଇକି ଯିବ।" ଦେଖି ବଗ କଣ କଲା ନା, ମାଠିଆର ମାଂସ ତରକାରୀ ରଖିଦେଇଥିଲା। ଦେଖି ବଗ ତା ଠୁଣ୍ଟ ବଟେ, ଦେଖି ସିଏ ତା ଖାଇ ମାଠିଆରେ ଯାହା ଥିଲା ସବୁ ଖାଇଦେଲା। ଦେଖି ବିଲୁଆ ତାର ଆଉ ଖାଇପାରିଲାନି।
ଗପ ସରିଗଲା। ତାଳି ମାର।